ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଇଟ୍ କର୍ନ ରେସିପି ତ ଆପଣ ବିଭିନ୍ନ ପ୍ରକାର କରି ଖାଇଥିବେ। ଆଜି ଆମେ ସୁଇଟ୍ କର୍ଣ୍ଣର ଫ୍ରାଏଡ୍ ରାଇସ୍ ରେସିପି ବନେଇବା ଶିଖିବା। ତାହେଲେ ଚାଲନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ସୁଇଟ୍ କର୍ନ ଫ୍ରାଏଡ ରାଇସ୍ କରିବା ପାଇଁ ମୁଁ ଏଠାରେ ନେଇଛି 2 କପ୍ ବାସୁମତୀ ଚାଉଳ, 1 କପ୍ ବଏଲ୍ଡ ସୁଇଟ୍ କର୍ନ, 1 cup capsicum, 1 cup ଗାଜର, 2ଟା ପିଆଜ, 6 କୋଲା ରସୁଣକୁ ମୁଁ ଚପ୍ କରି ନେଇଛି, ଅଳ୍ପ କିଛି ଧନିଆ ପତ୍ରକୁ ମୁଁ କାଟି ନେଇଛି, କିଛି ଗୋଟା ମସଲା, 1 ପିଞ୍ଚ ଫୁଡ଼୍ କଲର୍, 4 ଚାମଚ ରିଫାଇନ୍ ଅଏଲ୍, ଆବଶ୍ୟକତା ଅନୁସାରେ ଲୁଣ, 1 ଚାମଚ ଭିନେଗାର, 1 ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ରେଡ଼୍ ଚିଲି ସସ୍, 2 ଚାମଚ ସୋୟା ସସ୍। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଉଳକୁ କୁକ୍ କରିବା ପାଇଁ ଚାଉଳକୁ ଆମେ 10 ମିନିଟ୍ ପାଇଁ ବତୁରେଇ ନେବା। ଚାଉଳ ବତୁରିବା ଭିତରେ ଏବେ ଚାଲନ୍ତୁ ଆମେ ଡିସ୍ରେ ପାଣି ନେଇ ପାଣିକୁ ଗରମ କରିନେବା। ବର୍ତ୍ତମାନ ଆମେ ଏଇ ପାଣିରେ ଏସବୁ ଗୋଟା ମସଲାକୁ ଦେଇଦେବା। ବର୍ତ୍ତମାନ ଆମେ ତେଲ 1 ଚାମଚ ଦେଇଦେବା। ତେଲ ମୁଁ 1 ଚାମଚ ଦେଲି, କାହିଁକି ନା ଭାତ ଗୁଡ଼ାକ ଆମର ପୁରା ଗୋଟା ଗୋଟା ରହିବ, ଘାଣ୍ଟି ଯିବନି, ସେଥିପାଇଁ ମୁଁ 1 ଚାମଚ ତେଲ ଦେଲି। ବର୍ତ୍ତମାନ ଆମେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା ଆଉ ଘୋଡ଼ଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଫୁଟେଇ ନେବା। 10 ମିନିଟ୍ ହେଇଗଲାଣି, ପାଣି ଆମର ଫୁଟିଲାଣି। ବର୍ତ୍ତମାନ ଆମେ ବତୁରେଇକି ରଖିଥିବା ଯେଉଁ ଚାଉଳକୁ ଦେଇଦେବା। ଏହାକୁ ଆମେ 80% ପର୍ଯ୍ୟନ୍ତ କୁକ୍ କରିନେବା। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା ଭାତ ଆମର ଫୁଟିଲାଣି କି ନାହିଁ। ଦେଖନ୍ତୁ, ଭାତ ଆମର ପୁରା ରେଡ଼ି, 80% ହେଇଯାଇଛି। ଏହାକୁ ଏବେ ଆମେ ଗୋଟେ ଜାଗାକୁ ଛାଣିକି କାଢ଼ି ନେବା। ଏମିତି କରି ଆମେ ସବୁତକ ଭାତକୁ ଛାଣି ନେବା। ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଆମେ ପ୍ୟାନ୍ରେ 4 ଚାମଚ ତେଲ ଦେଇ ତେଲକୁ ଆମେ ଗରମ କରିନେବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ରଖିଥିବା ଗୋଟା ମସଲାକୁ ଦେଇଦେବା। ଗୋଟା ମସଲା ଭଲ ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଚପ୍ କରି ରଖିଥିବା 2 ଚାମଚ ରସୁଣକୁ ଦେଇଦେବା। ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ରସୁଣ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ 1 କପ୍ ଗାଜରକୁ ଆଡ଼୍ କରିନେବା। 1 କପ୍ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ଏସବୁକୁ ଆମେ ହାଫ୍ ବଏଲ୍ କରି ଭାଜି ନେବା। ଏବେ ଏଥିରେ ବଏଲ୍ କରି ରଖିଥିବା 1 କପ୍ ସୁଇଟ୍ କର୍ଣ୍ଣକୁ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଭଲ ଭାବେ ଗୋଳେଇ ନେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସସ୍ ସବୁ ଆଡ଼୍ କରିନେବା। ପ୍ରଥମେ ଆମେ 2 ଚାମଚ ସୋୟା ସସ୍ ଦେଇଦେବା, ତାପରେ 2 ଚାମଚ ରେଡ଼୍ ଚିଲି ସସ୍ ଦେଇଦେବା, 1 ଚାମଚ ଭିନେଗାର ଦେଇଦେବା। ଏସବୁକୁ ଭଲ ଭାବେ ଗୋଳେଇ ନେବା। 2 ମିନିଟ୍ ହେଇଗଲାଣି, ଏସବୁ ଭଲ ଭାବେ କୁକ୍ ହେଇଗଲାଣି। ଏବେ ଆମେ ରଖିଥିବା 1 ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବା। ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଛାଣିକି ରଖିଥିବା ଭାତକୁ ଦେଇଦେବା। ଗୋଟେ ପିଞ୍ଚ ଫୁଡ଼୍ କଲର୍କୁ ଆଡ଼୍ କରିନେବା। ଏବେ ଚପ୍ କରି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ହାଲକା ଭାବରେ ଭାତକୁ ଗୋଳେଇ ନେବା, ଯେମିତି ଆମର ଭାତ ଭାଙ୍ଗିବ ନାହିଁ। ଦେଖନ୍ତୁ, ମୁଁ ଭାତକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଇଟ କର୍ନ ଫ୍ରାଏଡ ରାଇସ। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।